ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ
ଶ୍ରୀ ରାଧେ।
ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ?
ଶ୍ରୀ ରାଧେ।
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଯେତେବେଳେ ଶ୍ରୀ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ ବୋଲି, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଯଦି ଅଯୋଧ୍ୟାର ରାଜା ଶ୍ରୀ ରାମ ମହାପ୍ରଭୁ ହେବେ, ତାହେଲେ ତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଇ କଥାକେ ନେଇକରି ଯେତେବେଳେ ବନରେ ଶୁଆଶାରୀ କଥା ହଉଥିସନ୍, ସେତେବେଳେ ଇ କଥାକେ ମାତା କୈକେୟୀ ଶୁଣିଥିସନ୍। ଆଉ ଯୁଦ୍ଧ ଟାଇମରେ ଯେତେବେଳେ ଦଶରଥ ମହାପ୍ରଭୁ କହିଥିସନ୍ କୈକେୟୀକେ ଦୁଇଟା ବରଦାନ ଦେମି ବୋଲି, ତ ଇ ସମୟାଥି ମାତା କୈକେୟୀ ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ, ଆଉ ରାମ ମହାପ୍ରଭୁ ଯିବେ 14 ବର୍ଷ ତକ ବନବାସ। ରାମଙ୍କର ଜୀବନ ବଞ୍ଚାବାର ଲାଗି ମାତା କୈକେୟୀ ରାମକୁ ବନବାସ ଯିବାର ଲାଗି ନିର୍ଦ୍ଦେଶ ଦେଇଥିସନ୍। ତ ସେ ଭିତରେ ଇ ଗୀତଟା ଆଧାରିତ ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ।
बोल वृंदावन बिहारी लाल की
ଜୟ।